ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସକାଳୁ ସକାଳୁ ଓଡ଼ିଆ ପାଗରେ ପୁଅ ବାହାରି ପଡ଼ିଛି ସ୍କେଟିଂ ସଜ୍ ନେଇକି ଟିକେ ସ୍କେଟିଂ ଶିଖିବା ପାଇଁ।
ମା ବୃନ୍ଦାବତୀଙ୍କର ଗୋଟେ ଭଗ୍ନ ପ୍ରତିମୂର୍ତ୍ତି ଅଛି ଆଉ ତାକୁ ସାହାରା କରିକି ସେ ସ୍କେଟିଂ ହେଇ ପଡ଼ିଲା, ପଡ଼ିଲା, ପଡ଼ିଲା ନା ପଡ଼ିନୁ।
ଟିକେ ଟିକେ ହେଇଗଲାଣି ତାର। ତାକୁ ଟିକେ ଭୟ ଲାଗୁଥିବ। ବରାବର ପ୍ରାକ୍ଟିସ୍ କଲେ ଭୟଟା ଭାଙ୍ଗି ଯାଆନ୍ତା। ତ ତଥାପି ଭଲ ଟ୍ରାଏ କରୁଛି ସେ। ତ ଫ୍ରେଣ୍ଡସ୍, ଇଏ ଛୋଟ ପିଲା, ତଥାପି ବହୁତ ବାଲାନ୍ସ କରୁଛି। ତ ଫ୍ରେଣ୍ଡସ୍, ମସ୍ତି କରିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ମସ୍ତି ସମସ୍ତଙ୍କର ପସନ୍ଦ। ତ ଆଜି ୟାର ସ୍କୁଲ ବନ୍ଦ ଅଛି, ସେଇଥିପାଇଁ ଟିକେ ଟାଇମ୍ ମିଳିଯାଇଛି। ସ୍କେଟିଂ ଶିଖିବା ପାଇଁ ଫାଙ୍କା ଜାଗା ଭଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ହସ୍ପିଟାଲ। ମୋ ମାଆଙ୍କର ଗତକାଲି ପାଖରୁ ବାନ୍ତି ଆଉ ମୁଣ୍ଡ ବୁଲେଇ ହେଉଛି, ତ ସେଇଥିପାଇଁ ଏଠି ଆସିକି ଲାଇନ୍ ଲାଗିଛୁ। ବହୁତ ଭିଡ଼ ଅଛନ୍ତି ଲୋକ, ଦେଖନ୍ତୁ। ଆଜିକାଲି ପ୍ରାୟ ଲୋକଙ୍କର ହାଇ ବିପି ରହୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖେଇ ସାରିଲୁ ଆଉ ବାହାରକୁ ଆସିଲା ପରେ ଦେଖାଗଲା ଗୋଟେ ଛୋଟ ସୁନ୍ଦର ପ୍ରାକୃତିକ ଉଦ୍ୟାନ। ଟିକେ ଭଲ ଲାଗିଲା ଏ ଜାଗା, ତ ଏଠି 2 ମିନିଟ୍ ଟିକେ ଛିଡ଼ା ହେଇଯାଇଛୁ। ତ ଫ୍ରେଣ୍ଡସ୍, ମେଡ଼ିକାଲ ଭିତରେ ଦେଢ଼ ଘଣ୍ଟା ସମୟ ଛିଡ଼ା ହେବା ପାଇଁ ପଡ଼ିଲା। ଟିକେଟ୍ କରି ଡକ୍ଟରଙ୍କୁ ଦେଖେଇ ବାନ୍ତି ଇଞ୍ଜେକ୍ସନ୍ ନେଇକି ଏବେ ଆମେ ବାହାରିକି ଯାଉଛୁ ଗାଡ଼ି ପାର୍କିଂ ଆଡ଼କୁ।
ଆଜି ମେଡ଼ିକାଲରେ ଦେଖିଲେ ଆମେ ଥିବା ଭିତରେ ଦୁଇଟା ଆକ୍ସିଡେଣ୍ଟ ପେସେଣ୍ଟ ଗଲେ। ଜଣଙ୍କର ତ ଷ୍ଟିଚ୍ ଗୋଟେ ଏମିତି ପଡ଼ିଥିଲା, ଜାଣିଛ ନା ଆଗକୁ ତା ମୁହଁଟା ପୁଣି ଏମିତି ବଙ୍କା ହେଇଯାଇଥିଲା। ମୁଁ ଦେଖିକି ଡରିଗଲି। ମୁଁ କହିଲି, ପ୍ରଭୁ, ମୁଁ ଯାଇସାରିବା ପରେ ଲୋକଟା ଆସିଥାନ୍ତା ହେଲେ ତାକୁ ବାହାର କରିଥାନ୍ତେ। ଏକ୍ସରେ ପାଇଁ ନେଉଥିଲେ ଏକ୍ସରେ ବିଭାଗ ଆଡ଼କୁ। ଆମେ ମେଡ଼ିକାଲରୁ ଜଷ୍ଟ ବାହାରୁଥିଲୁ। ତା ମା ସହିତ ସ୍କୁଟିରେ ସ୍କୁଲ ଯାଉଥିଲା, ପଡ଼ିଯାଇଥିଲା। ତା ହାତ ଏଇ ଜାଗା ଖଣ୍ଡିଆ ହେଇଯାଇଥିଲା ଆଉ ଏପଟରେ ବି ଘଷରି ଯାଇଥିଲା ତାର ୟୁନିଫର୍ମଟା। ହେଲା କି କାନ୍ଦୁଥିଲା କେତେ ଜୋରରେ। କେଉଁଠି ପଡ଼ିଥିଲା କେଜାଣି। ମୁଁ ପଚାରିଲି ଖାଲି, ଗାଡ଼ିରୁ ପଡ଼ିଗଲୁ କହିଲେ। ଆଜିକାଲି ଭାରି ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ ଦେଖିକି ମୋତେ ଭୟ ଲାଗୁଛି।
ଫ୍ରେଣ୍ଡସ୍, ମୁଁ ମେଡ଼ିକାଲରୁ ଫେରିଲା ବେଳକୁ ପୁଅ ଏଠି ଗୋଲାପ ଡାଳ, ଗୋଲାପ ଫୁଲ ଆଣିକି ଛୋଟ ଆକ୍ୱାରିୟମ୍ ଭିତରେ ଦେଇଦେଇଛି। ତ ମାଛମାନେ ୟା ଭିତରେ ଖେଳୁଛନ୍ତି। ସକାଳେ ଉଠିକି ହିଁ ମୁଁ ପାଣି ଚେଞ୍ଜ କରିଥିଲି, ତାପରେ ଏବେ ପୁଣି ମଇଳା ମଇଳା ଦେଖାଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।